ଏଇ କିଛି ଦିନ ଆଗରୁ ସ୍କାମ୍ କେମିତି ହଉଥିଲା? ନମ୍ବରକୁ ଗୋଟେ ଓଟିପି ଆସୁଥିଲା, କେତେବେଳେ ଅନଲାଇନ ସପିଂ ୱେବସାଇଟରୁ ଆସୁଥିଲା, କେତେବେଳେ ଆଧାର ଲିଙ୍କ ପାଇଁ ଆସୁଥିଲା, କେତେବେଳେ ଆଉ କୋଉଠୁ ଆସୁଥିଲା। ଓଟିପି ଆସିବାର ଠିକ ପରେ ଗୋଟେ ଅନ୍ୟ ନମ୍ବରରୁ ଫୋନ ଆସୁଥିଲା ଆଉ ସେ କହୁଥିଲେ, ଏ ଓଟିପି ନଦେଲେ ଏ ସର୍ଭିସ ବନ୍ଦ ହେଇଯିବ, ଯେମିତି କହିକି ଡରଉଥିଲେ। ଲୋକ ଡରିକି ଓଟିପି ଦେଇ ଦଉଥିଲେ ଆଉ ସେଇଠୁ ସ୍କାମ୍ ହଉଥିଲା। ଆଜିକା ଡେଟ୍ରେ ଡାଇରେକ୍ଟ ଆକାଉଣ୍ଟରୁ ପଇସା ଉଡୁଛି। ଏଇଟା ଗୋଟେ ନୂଆ ସ୍କାମ୍ ଆସିଛି, ୟା ନାଁ ହଉଛି ଜମ୍ପ ଡିପୋଜିଟ୍ ସ୍କାମ୍। ଗୋଟେ ଅନନୋନ୍ ନମ୍ବରରୁ ତୋ ପାଖକୁ ମେସେଜ ଆସିବ, ତୋ ଆକାଉଣ୍ଟରେ 1000 ହଉ, 2000 ହଉ, 10,000 ହଉ, ଆମାଉଣ୍ଟ କେତେ ବି ହେଇଥାଇପାରେ, ଡିପୋଜିଟ୍ ହେଲା ବୋଲି। ତୁ ଦେଖିବୁ ଆଉ ସାଙ୍ଗେ ସାଙ୍ଗେ ଖୁସି ବି ହେଇଯିବୁ। ତାକୁ କ୍ରସ୍ ଚେକ୍ କରିବା ପାଇଁ ତୁ ଫୋନ ପେ ହଉ, ଗୁଗଲ ପେ ହଉ, ଯାହା ବି ପେମେଣ୍ଟ ଆପ୍ଲିକେସନ ରଖିଛୁ, ତାକୁ ଯାଇକି ଖୋଲିବୁ। ତ ସେ ପେମେଣ୍ଟ ଆପ୍ଲିକେସନ ଖୋଲିବା ପାଇଁ ସମସ୍ତେ ଗୋଟେ ଗୋଟେ ପିନ୍ ଦେଇକି ରଖିଛନ୍ତି। ତ ଯେତେବେଳେ ଏଇ ଏମିତିକା ମେସେଜ ପାଇକି ତୁ ଯାଇକି ପେମେଣ୍ଟ ଆପ୍ଲିକେସନର ପିନ୍ ଖୋଲିଲୁ, ତ ପଇସା ସେଇଠୁ ଯିବା କଟିବା ଷ୍ଟାର୍ଟ ହେଇଗଲା। ମାନେ ଯୋଉ ଅନନୋନ୍ ନମ୍ବରରୁ ତତେ ପଇସା ପଠଉଛି, ସେଟା ପଇସା ପଠା ମେସେଜ ନୁହଁ, ରିକ୍ୱେଷ୍ଟ ଆସିଛି ତୁ ତାକୁ ପଇସା ପଠେଇବା ପାଇଁ। ୟାଠୁ ବଞ୍ଚିବା ପାଇଁ ଗୋଟିଏ ରାସ୍ତା, ଏମିତି ଅନନୋନ୍ ନମ୍ବରରୁ କେତେବେଳେ ବି ଯଦି ଏମିତି କିଛି ମେସେଜ ଆସୁଛି କି ତୋ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଲା, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୋନରେ ଯେତେ ସାରା ପେମେଣ୍ଟ ଆପ୍ଲିକେସନ ଅଛି, କାହାକୁ ବି ଭୁଲରେ ଖୋଲିବୁନି। 15-20 ମିନିଟ୍ ଗଲା ପରେ ଯଦି ବି ଖୋଲିଲୁ, ଫାଷ୍ଟ ଥର ରଙ୍ଗ ପିନ୍ ଦେବୁ। ୟାର ଗୋଟେ କ୍ରାଇଟେରିଆ ଅଛି କି ଯଦି 10-15 ମିନିଟ୍ ଭିତରେ ପେମେଣ୍ଟର ରିକ୍ୱେଷ୍ଟ ଆକ୍ସେପ୍ଟ ନ ହେଉଛି, ତ ସେ ଅଟୋମେଟିକ୍ କ୍ୟାନସଲ ହେଇଯିବ। ଆଉ ଯଦି କ୍ୟାନସଲ ନ ହେଇଥିବ, ତ ଭୁଲ ପିନ୍ ପକେଇଲା ପରେ ସେଇଟା କ୍ୟାନସଲ ହେଇଯିବ। ଏ ଭିଡ଼ିଓକୁ ଆଗକୁ ସେୟାର କର।